ଆଜି ବହୁତ ଡେରି ହେଇଗଲାଣି ଭିଡ଼ିଓ କରିବା, ତ 11:15 ହେଇଗଲାଣି। ତ ଗୋଟେ କଥା କହି ରଖିଛି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛି ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ପକାଉଥିବା ସବୁ କିଛି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ମୁଁ ଏପର୍ଯ୍ୟନ୍ତ କିଛି ଖାଇନି, ତ ଚା ଟିକେ ଥିଲା, ତାକୁ ଆଉ ଟିକେ ଅଳ୍ପ ଥିଲା, ତ ଅଳ୍ପ ଆଉ ଟିକେ କରିକିନି ପିଇ ଦେଇକି ଆସିଲି। ଖାଇନି। ଏଠି କଦଳୀ ଅଛି, ତ ଚୁଡ଼ା କଦଳୀ ହିଁ ଖାଇବି। ଆଉ ଖରାବେଳେ ରୋଷେଇ ହିଁ ନାହିଁ। ବାବୁ ଯାଇଛନ୍ତି ଆଜି ଖରାବେଳେ ଗୋଟେ ଜାଗାରେ ଖାଇବା ପିଇବା ଅଛି, ତ ଯିବେ, ପୁଅ ଯିବ ଆଉ ତା ବାବା ଯିବେ, ଦିଆଙ୍କ ଯିବେ। ଆଉ ବାକି ଝିଅର ମୋର ଖାଇବୁ। ତ ଝିଅ ପଖାଳ ଖାଇବ କ'ଣ କରିବ ବୁଝେ, ଯଦି ଝିଅ ନ ଖାଇବ ତାହେଲେ ତା ପାଇଁ ଟିକେ କହିଛି, ମୋ ଝିଆରୀ କହିଛି ତ ଦେବ ତାକୁ ଖାଇବା ପାଇଁ। କହିଲା ମୁଁ ଖୁଡ଼ି ରୋଷେଇ କରିବନି, ମୁଁ ଦେଇଦେବି ତାକୁ, ସେ ଖାଇଦେବ, ତୁମେ ପଖାଳ ନହେଲେ ଖାଇଦେବ। ପଖାଳ ରହିଲେ କାଲି। ଆଉ ଏଠି ବିରି ଚାଉଳ ଦେଖନ୍ତୁ ବତୁରେଇ ଦେଇଛି, ଠାକୁର ଘରେ ରଖିଦେଇଛି। ତ କାଲି ଯେହେତୁ ଆମ ଠାକୁରରେ ଭୋଗ ହେବ, ତେଣୁ ଇଆଡ଼େ ରଖିନି, ତ ସେଠି ଉଷୁନା ଫୁଷୁନା ହେବ ନା, ତ ସେ ପାଇଁ ଠାକୁର ଘରେ ଥୋଇ ଦେଇଛି। ବିରି ବି ଫୁଲିଗଲାଣି, ତାକୁ ଆଉ ଟିକେ ଗଲେ ତାକୁ ଭଲସେ ଧୋଇ ଧାଇକି ରଖିଦେବି। ତାକୁ ରାତିରେ ହିଁ ବାଟିକି ରଖିବି, ନହେଲେ ଦିନରୁ ବାଟିଦେଲେ ସକାଳକୁ ପୁରା ଖଟା ହେଇଯିବ ପିଠଉ। ଗୁଡ଼ ବି ଆଣିକି ରଖିଛି, ନଡ଼ିଆ ବି ଥୋଇଛି କାଲି ପୁର କରିବା ପାଇଁ। ଆଜି ବହୁତ ବି ଡେରି ହେଇଗଲାଣି, ତ ଖାଇନି, ମୋତେ ଭୋକ ଲାଗିଲାଣି। ଆଉ ଖାଇସାରିଲେ ହିଁ କଥାବାର୍ତ୍ତା ହେବି। ତ ଭିଡ଼ିଓ ସକାଳୁ ହିଁ କରିନଥିଲି, ମୋ ପୁଅ ଝିଅ ଦୁଇ ଜଣଙ୍କ ସ୍କୁଲ ବି ପଳେଇ ଯାଇଛନ୍ତି। ବାକି ମୁଁ ଏକୁଟିଆ ହିଁ ଘରେ ଅଛି, ଆଉ ଏଇନା କିଛି କାମ ନାହିଁ। ସେ ବିରି ଚାଉଳ ଟିକେ ଧୋଇ ଦେଇକି ଥୋଇଦେବି। ବିରିଟା ମୁଁ ଧୋଉଛି, ଚୋପା ବାହାର କରିସାରିଲି। ଫାଷ୍ଟ ଫାଷ୍ଟ ଧୋଇକି ଏଥିରେ ପାଣି ବାହାର କରିଦେଇଥିଲି ଚୋପା, ଆଉ କିଛି ପାଣି ଆଗରେ ବି ଚୋପା ସବୁ ଅଛି, ତ ଆହୁରି ଚୋପା ଅଛି, ତାକୁ ଛଡ଼େଇକି ମୁଁ ବାହାର କରୁଛି। ଚୋପା ଲଗା ବିରି ଯେହେତୁ, ଚୋପା ଲଗା ବିରିରେ ଗୋଟେ କଥା ମନେ ରଖିଥାନ୍ତୁ, ଏବେ ଯେଉଁ ଚୋପା ଛଡ଼ା ବିରି ଆସୁଛି ନା, ସେ ବିରିର ବାସ୍ନାଟା ଚୋପା ଲଗା ବିରି ସାଙ୍ଗରେ ସମାନ ହେବନି। ତ ଚୋପା ଲଗା ବିରିର ବାସ୍ନାଟା ପିଠା କଲେ ବହୁତ ଟେଷ୍ଟି ଲାଗିଥାଏ। ବରା କରନ୍ତୁ, ଚକୁଳି କରନ୍ତୁ, ଇଟିଲି କରନ୍ତୁ କି ଏଣ୍ଡୁରି ପିଠା କରନ୍ତୁ, ଚୋପା ଲଗା ବିରିଟା ହିଁ ବହୁତ ବାସ୍ନାଟା ବଢ଼ିଆ ହେଇଥାଏ। ତା ସ୍ମେଲଟା ମାନେ ଚୋପା ଛଡ଼ା ବିରି ଅପେକ୍ଷା ଆର ବାସ୍ନାଟା ବହୁତ ଭଲ ହେଇଥାଏ ଆଉ ବଢ଼ିଆ ଫୁଲିଥାଏ ମଧ୍ୟ। ଇଏ ବିରି ଚାଉଳ ବାଟିକି ଥୋଇ ଦିଅନ୍ତୁ, ଭଲସେ ଚୋପା ଛଡ଼େଇକି ତାକୁ ଧୋଇ ଧାଇକିରି ବାଟିକି ଥୋଇ ଦିଅନ୍ତୁ, ବଢ଼ିଆ ବି ଫୁଲିବ, ତାର ବାସ୍ନାଟା ବହୁତ ବଢ଼ିଆ ଆସିବ, ଯେଉଁଟାକି ଚୋପା ଛଡ଼ା ବିରିରେ ହେଇନଥାଏ। ଆଉ ଚୋପା ଛଡ଼ା ବିରି ଯେଉଁମାନେ ୟୁଜ୍ କରନ୍ତି, ଏଠି ଗୋଟେ ଟିପ୍ସ ମନେ ରଖନ୍ତୁ, ଯେତେବେଳେ ତାକୁ ବତୁରଉଛନ୍ତି ନା ଭିଜଉଛନ୍ତି, ତ ତାକୁ ଭଲସେ ଏମିତି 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 ରଗଡ଼ିକିନା ଭଲସେ ପୁରା ରଗଡ଼ି ଦେବେ। ଥରେ ଧୋଇଦେବେ, ପୁଣି ଆଉ ଥରେ ପାଣି ପୁରେଇ ଦେବେ, ତାକୁ ଭଲସେ ରଗଡ଼ି ଦେବେ, ପୁରା ଭଲସେ ରଗଡ଼ି ଧୋଇଦେବେ, ପୁଣି ଆଉ ଥରେ ପାଣି ପକେଇ ତାକୁ ସେମିତି ଭଲସେ ରଗଡ଼ି ଧୋଇକି 4-5 ଥର ଧୋଇ ସାରିଲା ପରେ ତାପରେ ପାଣି ଦେଇକି ବତୁରାନ୍ତୁ। ଯଦି ଆପଣ ଡାଇରେକ୍ଟ ପାଣି ଦେଇକି ବତୁରେଇ ଦେଉଛନ୍ତି, ତ ସେ ବିରିଟା ଯେତେବେଳେ ବାଟି ଦେଉଛନ୍ତି ଚାଉଳ ସାଙ୍ଗରେ ନା, ସେ ଦେଖିବେ ତା'ର ସ୍ମେଲଟା ଗୋଟେ କେମିତିଆ ଗୋଟେ ଗନ୍ଧ ଟାଇପ୍ର ହୁଏ, ମାନେ ଭଲ ଲାଗେନି, ମାନେ ଦେହ ବୁଲେଇ ଉଠେ, ଯେମିତି କେମିତିଆ ଗୋଟେ ବାନ୍ତି ବାନ୍ତି ଲାଗେ ସେ ସ୍ମେଲଟା। ତ ଆପଣମାନେ ଯେତେବେଳେ ଚୋପା ଛଡ଼ା ବିରି ୟୁଜ୍ କରୁଛନ୍ତି, ତ ସେମିତି ଯେମିତି ହେଲେ ବତୁରାନ୍ତୁ। କିନ୍ତୁ ଏ ବିରିରେ କିଛି ନାହିଁ, ଡାଇରେକ୍ଟ ପାଣି ଦେଇ ଆପଣ ଭିଜେଇ ପାରିବେ, ଭଲ ଲାଗିବ। କିନ୍ତୁ ଚୋପା ଛଡ଼ା ବିରି ଯେଉଁମାନେ ୟୁଜ୍ କରୁଛନ୍ତି, ତ ଭଲସେ ଧୋଇକିରି ଭିଜାନ୍ତୁ। ଏଠି ମୁଁ ଚାଉଳ ବତୁରେଇଛି, ଚାଉଳଟା ବି ବତୁରି ଯାଇଛି। ତାକୁ ଆଗେ ଭଲ ଭାବରେ ଧୋଇ ଧାଇକି ତାକୁ ଗୋଟେ ଜାଗାରେ ରଖିଦେବି, ଏବେ ବାଟିବିନି। ତ ଏବେ ବାଟିଦେଲେ ସନ୍ଧ୍ୟାବେଳକୁ ପୁରା ଫୁଲିଯିବ। ତ ଠିକ୍ ମାନେ 6ଟା 6:30 ବେଳକୁ, ସନ୍ଧ୍ୟା 6:30 ବେଳକୁ ହିଁ ବାଟିବି। ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିକିରି ବାଟିବି, ବାଟିକି ତାକୁ ରଖିଦେବି, ସକାଳୁ ତାକୁ ପିଠା କରିବି। ତ ସେଥିପାଇଁ ତ ଧରିବା ପାଇଁ, ତ ଭିଡ଼ିଓ କରିବା ପାଇଁ କେହି ତ ହେଲ୍ପ ନାହାନ୍ତି, ତ ସେଥିପାଇଁ ମୁଁ ନିଜେ ଭିଡ଼ିଓ କରୁଛି। ତ ଏତିକି ଛଡ଼େଇଛି, ଆହୁରି ଅଛି, ତାକୁ ଭଲସେ ଛଡ଼େଇଦେବି। ଯେତିକି ବିରି ତା ଦେହରେ ଲାଗିବ ଲାଗିବ, ଆଉ ଯଦି ବିରି ବଳିବ ତାକୁ ରଖିଦେବି, ବାଟିକି ବଡ଼ି କରେ କିମ୍ବା ପଛରେ ଆଉ 2ଟା ଚାଉଳ ପକାଇ ବାଟିଦେବି। ତ ସେଥିପାଇଁ ମୁଁ ବତୁରେଇ ଦେଇଛି। ବାକି ଯାଉଛି କାମ ସବୁ ସାରିଲେ ତାପରେ କଥା ହେବି। ଏବେ ସଞ୍ଜ 5ଟା ହେଇଗଲାଣି। ତ ପୁଅ ଖେଳୁଛି, ମୁଁ ଘର ଦ୍ୱାର ଓଳାଓଳି କରିଦେଇକି, ଯେହେତୁ କାଲି ସଂକ୍ରାନ୍ତି ପୁଣି ଅଷ୍ଟମୀ, ତ ପୋଛାପୋଛି କରିଦେଲି। ଏଠି ଖେଳୁଥିଲେ ସବୁ, ନାଗି ଯାଇଛି ବୋଧେ କର୍କ, ତାକୁ କେମିତି କାଢ଼ୁଛି ଗୋଟେ ପିଲା। କେଯାଏ ମୁଁ ଏଇନା ଓଳେଇକି ଆସିଲି, ଏତିକି ଗଦା କରିସାରିଲାଣି ସେ। ଇଟା ପକାପକି ହବନି, ନହେଲେ ମୁଣ୍ଡରେ ପଡ଼ିବ। ସେ ଥାଉ, କାଲି ବାହାରିବ। ଆ କାଲି ବାହାର କରିବୁ। ଆ ସଞ୍ଜରେ ପଳେଇଆ। ଯାଉଛି ସନ୍ଧ୍ୟା ଦେବି, ତ ଯାହା କରୁଛୁ କଥା, ଶୀଘ୍ର ପଳେଇ ଆସିବୁ। ବାକି ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ସେଠି ବିରି ଚାଉଳ ସବୁ ଧୋଇ ଧାଇକିନା ରଖିଛି।
ତ ସେଇଠି ଧୋଇ ଧାଇକି ରଖିଛି, ତାକୁ ବଟାବଟି କରିବି ସନ୍ଧ୍ୟା ଦେଇ ସାରିଲା ପରେ। ଏଇ ସନ୍ଧ୍ୟା ଦେଇକି ଆସିବି। ତ ଇଟିଲି ଛାଞ୍ଚ ହେରିକା ସବୁ ଧୁଆ ଧୋଇ କରିକି ରଖିଦେଇଛି। ତ ସନ୍ଧ୍ୟା ହେଇଗଲାଣି, ମୁଁ ଯାଉଛି, ପଛରେ ଯାଇକି କଥା ହେବି। 15 ହେଇଗଲା। ତ ଏଠି କରିଛି ଆଳୁ କୋବି, ତାକୁ କଷା ଭଳିଆ କରିଛି। ଆଉ ଏଠି ରୁଟି କରିବି, କରିନି। ତ ମୋ ଭାଇ ଯେହେତୁ ଆସିଛନ୍ତି, ସାନ ଭାଇ, ତ ଏଠି ଦେଖନ୍ତୁ ସେ ମାମୁଁ ଭଣଜା କ'ଣ ହେଉଛନ୍ତି। ମାମୁଁ ଆସିଲା ମାନେ ଭଣଜାଟି ପାଠ ପଢ଼ିବା ବନ୍ଦ। ତ ଖରାବେଳ ସାରା ବସିକି ପାଠ କଲା। ଆଉ ଯେମିତି ମାମୁଁ ଆସିବା ଟାଇମ୍, ପାଠ ଯେମିତି ସରିଯାଇଛି, 3ଟା 3:30 ହେଇଗଲା, ତାପରେ ଆରମ୍ଭ କରିଦେଲା କ'ଣ ନା ମାମୁଁ କାହିଁକି ଆସିନାହାନ୍ତି। ଫୋନ୍ ଉପରେ ଫୋନ୍ ହେଲା। ନା ହଉନି କି? ମାମୁଁ ଆସିଲା ମାନେ ସେ ଆଜି ମୋ ପୁଅ ଖାଲି ଖାଲି ମାମୁଁ ଖାଲି କହୁଛନ୍ତି ଗପ କହ, ଗପ କୁହ ମାମୁଁ। ତ ଗପ କହି କହି ଗପ ସରିଗଲାଣି। ମୋ ଭାଇ ପାଖରେ ଗପ ସରିଗଲାଣି, ଗପ ନାହିଁ, କିନ୍ତୁ ସିଏ ତାର କହୁଛି ଯେ ମାମୁଁ ଗପ କୁହ।
ବ୍ଲଗ କରୁଛି। ହ୍ୟାଲୋ, କିଏ କହୁଥିଲ? ଦୀପା ସାହୁ କିଏ?
ଫୋନରେ ଗପ ହେଉଛି। ନାଇଁ ଆସେ। ତ ରୋଷେଇ ଆଜି ଡେରି ହେଇଗଲାଣି ବହୁତ, ଆଜି ଆଉ ଭିଡ଼ିଓ କରିପାରିନି। ମୁଁ ଏଠି ବାଟିକି ବି ରଖିଦେଇଛି, ଦେଖନ୍ତୁ, ମୁଁ ବିରି ଚାଉଳ ବାଟିକି ରଖିଦେଇଛି, ତାକୁ ପୁରା ସେଇ ହାଣ୍ଡିରେ ରଖିଦେଇଛି ବାଟିକି। ତ କାଲି ଯେହେତୁ ସକାଳେ ପ୍ରଥମାଷ୍ଟମୀ, ତ ସକାଳକୁ ନିହାତି ଭାବରେ ଉଠିକି ପିଠା ପିଠି କରିବାକୁ ପଡ଼ିବ। ତ ହଳଦୀ ପତ୍ର ବି ମୁଁ କାଟିକି ତାକୁ ସବୁ, ହଳଦୀ ପତ୍ର କ'ଣ କି ଜଣକୁ କୁହାହେଇଥିଲା ହଳଦୀ ପତ୍ର ଦେବା ପାଇଁ, ସେ ଦେଇଥିଲେ, ଡେରିରେ ଦେଲେ। ତ ଇଏ ଯେଉଁ ଦେଲେ, ମୁଁ ଡେରି ଏତିକି ଖଣ୍ଡେ କାଟି ରଖିଛି। ଯାଏ ରୁଟି କରିଦେ, ବହୁତ ଡେରି ହେଇଗଲାଣି। ତରକାରୀ ସରିଯାଇଛି, ଖାଲି ରୁଟି ହେବ। ତ ରୁଟି କରିଦେଲେ ସରିଯିବ ମୋ କାମ। ଆଉ ଏଇନା ଭିଡ଼ିଓ କରିବିନି। ଆଜି ଭିଡ଼ିଓ ଏତିକି ଅଳ୍ପ କରିଛି, ତ ଆଉ ଭିଡ଼ିଓ କାଲି ମୁଁ ବନେଇବି। ପିଠା ପିଠି ତ କାଲି ସକାଳେ କରିବି। ଦେଖିବା, ଯଦି ମୋତେ ସୁବିଧା ହେଲା ତ ଭିଡ଼ିଓ କରିବି, ନିହାତି ଭାବରେ ପିଠା କରିବା ଭିଡ଼ିଓ କରିବି। ନହେଲେ ଯଦି ଏକୁଟିଆ ଫୋନ୍ ଧରିବାରେ ତ ଭିଡ଼ିଓ କରିପାରିବିନି। ଦେଖାଯାଉ କ'ଣ ହେଉଛି। ତାହେଲେ ରଖୁଛି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ପକାଉଥିବା ସବୁ କିଛି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ।